ଆଜିର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁ ବ୍ୟବସ୍ଥା କରାଯାଇଛି, ତା ମଧ୍ୟରୁ ଏକ ଭୂମିକା ଗ୍ରହଣ କରିଛନ୍ତି, ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, Indian Red Cross Society. Indian Red Cross ସୋସାଇଟିର ଜଣେ କାର୍ଯ୍ୟକର୍ତ୍ତା ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, କିପରି ଭାବରେ ପ୍ରସ୍ତୁତି କରିଥିଲେ ଆଜି, କିପରି ଭାବରେ ତାକୁ ୟୁଟିଲାଇଜ୍ କରୁଛନ୍ତି। ସାର୍, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ନାଁଟା ଟିକେ?
ମୁଁ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ, RD ଓମେନ୍ସରେ ୟୁନିଭର୍ସିଟିରେ ମୁଁ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ମ୍ୟୁଜିକ୍ ତଥା ୟୁଥ୍ ରେଡ଼୍ କ୍ରସ୍ର କାଉନସିଲର ଅଛି ଏବଂ ଭୁବନେଶ୍ୱର ଜୋନ୍ର ମୁଁ କୋଅର୍ଡ଼ିନେଟର ଅଛି। ଯେଉଁ କଲେଜ, ଯେତେ କଲେଜ, 37 କଲେଜ ଅଛି, ତା'ର କୋଅର୍ଡ଼ିନେଟର ଅଛି। ଆଜି ଆମର, ଆଜି ନୁହେଁ, କାଲିଠାରୁ ଆମର ପିଲାମାନେ ଆସିଛନ୍ତି ଏବଂ ଆମର 50 ଉର୍ଦ୍ଧ୍ୱ ପିଲାମାନେ, ଆମର ଭଲେଣ୍ଟିୟର ସ୍ୱେଚ୍ଛାସେବୀମାନେ ଆସିଛନ୍ତି ରେଡ଼୍କ୍ରସ୍ର। ସେମାନେ ଏଠି ଆସିକରି ଫାଷ୍ଟ ଏଡ଼୍ ସେବା ଦେଉଛନ୍ତି, ପାଣି ବି ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଉତ୍ତର ଦ୍ୱାରରେ ପିଲାମାନେ ଆମର ବି ରହିଛନ୍ତି ଏବଂ ଯେଉଁ ଲାଇନ୍ ଚାଲିଛି, ଆପଣ ଦେଖୁଛନ୍ତି କ୍ୟୁ ଲାଗିଛି, ସେଠି ମଧ୍ୟ ଦୁଇ ସାଇଡ଼୍ରେ ପିଲାମାନେ ଆମର ରହି ପାଣି ଯୋଗାଇ ଦେଉଛନ୍ତି। ଏବଂ ବିଶେଷ ଭୂମିକା ହେଉଛି ଆମର ଫାଷ୍ଟ ଏଡ଼୍। କୌଣସି ଲୋକ ଯଦି ମୁଣ୍ଡ ବୁଲିଲା, କୌଣସି ଲୋକ ଖଣ୍ଡିଆ ଖାବରା ହେଲା, କୌଣସି ଲୋକ ପଡ଼ିଗଲା, ଆମର ଷ୍ଟ୍ରେଚର ବି ରହି, ସରି, ଷ୍ଟ୍ରେଚର ରହିଛି, ଷ୍ଟ୍ରେଚର ସର୍ଭିସ୍ ଆମେ ଦେଉଛୁ। ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ, ଫାଷ୍ଟ ଏଡ଼୍ ବକ୍ସ ଆମର ରଖିଛୁ, ତିନୋଟି ଫାଷ୍ଟ ଏଡ଼୍ ବକ୍ସ ରହିଛି ସବୁ, ତା ଦେହରେ ଆମର ଫାଷ୍ଟ ଏଡ଼୍ ଜିନିଷପତ୍ର ରହିଛି ଏବଂ ଆମେ ଇମିଡ଼ିଏଟ୍ ସେଇ ଲୋକକୁ ଆମେ ଫାଷ୍ଟ ଏଡ଼୍ ଯୋଗାଇ ଦେଉଛୁ। ଆଉ ବଡ଼ କଥା ହେଲା, ଇଏ ଖରାର ଯେଉଁ ପ୍ରକୋପ ଆସ୍ତେ ଆସ୍ତେ ବଢ଼ୁଛି, ତାକୁ ମଧ୍ୟ ଲୋକମାନଙ୍କୁ ପାଣି ଯୋଗାଇ ଦେଉଛୁ ଏବଂ ସ୍ପ୍ରେୟର ଅଛି, ଆମେ ମଧ୍ୟ ପାଣି ସ୍ପ୍ରେ କରୁଛୁ ପାଦକୁ, ଯେ ଥଣ୍ଡାରେ ଲୋକ କେମିତି ଗରମ ତାତିରେ ନ ଯାଆନ୍ତୁ। ଏବଂ ୟାକୁ ଅନୁଧ୍ୟାନ କରିବା ପାଇଁ ଆମ ଗହଣରେ ଆମର ପ୍ରିୟ ସଚିବ, ସେକ୍ରେଟାରୀ ରେଡ଼କ୍ରସ୍ CTM Suguna madam ଆସିକରି ଅନୁଧ୍ୟାନ କରିକି ଯାଇଛନ୍ତି ଏବଂ ସେ ମଧ୍ୟ ସାଟିସ୍ଫାଏଡ଼୍ ହେଇଛନ୍ତି, ପିଲାମାନେ ଠିକ୍ କାମ କରୁଛନ୍ତି। ବିଭିନ୍ନ କଲେଜରୁ, ଆପଣଙ୍କର ମହର୍ଷି କଲେଜ ଅଫ୍ ଏବଂ ରମାଦେବୀ, ଆପଣଙ୍କର ଚନ୍ଦକା, ବାରଙ୍ଗ, ଏଇ କଲେଜ ଭଳି, ଏଇଭଳି କଲେଜରୁ ସବୁ ଏବଂ ITI, government ITI କଲେଜରୁ ଆମର 50 ଜଣ ସ୍ୱେଚ୍ଛାସେବୀ ଆସିଛନ୍ତି ଏବଂ ଆମ କାଉନସିଲରମାନେ ଆସିଛନ୍ତି। ଏବଂ ବିଶେଷ କରି ରେଡ଼କ୍ରସ୍ର ଷ୍ଟାଫ୍ ମାନେ ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ମଧ୍ୟ କାଲି ରାତିରୁ ଆସି ଅଛନ୍ତି। ମୁଁ ମଧ୍ୟ କାଲି ରାତିରୁ ଥିଲି ଏବଂ ଆମେ ଆଜି ରାତି 12ଟା ପର୍ଯ୍ୟନ୍ତ ଲୋକ ଗଲା ପରେ ଆମେ ଆମର ଡ୍ୟୁଟି ଓଭର ହେବ। ମୁଁ ନିଶ୍ଚୟ ଭାବେ ଧନ୍ୟବାଦ ଦେବି ରେଡ଼କ୍ରସ୍ର ସଚିବଙ୍କୁ, ଏଇଭଳି ସୁଯୋଗ ଆମକୁ ଦେଇଥିବାରୁ, ସେବାର ସୁଯୋଗ ଦେଇଥିବାରୁ। ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆମର ଏ ସେବାକୁ ଆପଣମାନେ ପ୍ରଚାର କରିବା ପାଇଁ ଯେଉଁ ହାତ ବଢ଼େଇଛନ୍ତି। ଆଉ ମନ୍ଦିର ପ୍ରଶାସନ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆମକୁ ଏ ଷ୍ଟଲ୍ ଦେଇଛନ୍ତି, ଆମକୁ ଏ କାର୍ଯ୍ୟକ୍ରମ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ।